ବିପଦର ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟ ଓ ଶ୍ରଦ୍ଧା ଚାରିଟେବୁଲ ଟ୍ରଷ୍ଟର ମିଳିତ ସହଯୋଗରେ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ସିଙ୍ଗାପୁର ଯାତ୍ରାରେ ମଦନ ମୋହନ ମଠ ପରିସରରେ 3 ଦିନ ଧରି ଅନ୍ନଦାନ ସହିତ ଜଳଦାନ ହଜାର ହଜାର ଭକ୍ତମାନଙ୍କୁ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିପଦର ବନ୍ଧୁ ସଭାପତି ନିମାଇ ପଣ୍ଡା, ସମ୍ପାଦକ ଗୋପାଳ ପାତ୍ର, କୋଷାଧ୍ୟକ୍ଷ ଭଗବାନ ଦାସ, ପ୍ରତିଷ୍ଠାତା ନିହାର ଆଚାର୍ଯ୍ୟ, ଶ୍ରଦ୍ଧା ଟ୍ରଷ୍ଟର ସଭାପତି ଡକ୍ଟର ନିରଞ୍ଜନ ଶତପଥୀ, ସମାଜସେବୀ ଗୋପୀନାଥ ପତି, ପ୍ରହ୍ଲାଦ ପଣ୍ଡା, ଶିବରାମ ନନ୍ଦ, ବସନ୍ତ ଶତପଥୀ, ଡକ୍ଟର ବସନ୍ତ କୁମାର ପଣ୍ଡା, ଜ୍ଞାନ ରଞ୍ଜନ ରଥ, ଗୋଲକ ରାଉତ, ପ୍ରଦୀପ ସାମଲ, ରବୀନ୍ଦ୍ର ମିଶ୍ର, ବିଷ୍ଣୁ ସାମଲ, ପ୍ରଭାସିନ ମଲ୍ଲ, କୁଳମଣି ନାୟକ, ବିଦ୍ୟାଧର ସାହୁ, ଶୁଭେନ୍ଦୁ ଶତପଥୀ, ମାନସ ମଲ୍ଲିକ, ପବିତ୍ର ଶତପଥୀ, କୁଳମଣି ରାଉତ, ଚନ୍ଦନ ମହାରଣା, ମନୋଜ ଜେନା, ସତ୍ୟନାରାୟଣ ଜେନା, ପ୍ରଶାନ୍ତ ସ୍ୱାଇଁ, ବସନ୍ତ ପାତ୍ର, ବିଶ୍ୱଜିତ ଦାସ, ମନୋଜ ଦାସ, ଅଭିନ୍ନ ସାହୁ, ମଣିଶଙ୍କର ମଲ୍ଲିକ, ସୁମନ୍ତ ରଥ, ସନ୍ତୋଷ ଦାସ, ଅରବିନ୍ଦ ଦାସ, ଶୁକ ସାହୁ ପ୍ରମୁଖ ଉପସ୍ଥିତ ରହି ବେଶ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କୋଷାଧ୍ୟକ୍ଷ। ତେବେ ଏଇ ଯେଉଁ ଅନ୍ନଦାନ କାର୍ଯ୍ୟକ୍ରମଟି ଆମର କିଛି ଆମର ଶ୍ରଦ୍ଧା ଚାରିଟେବୁଲ ଟ୍ରଷ୍ଟର ଜଣେ ଏ ଅଞ୍ଚଳର ଜଣେ ସ୍ୱନାମଧନ୍ୟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ନିରଞ୍ଜନ ଶତପଥୀ ପ୍ରଥମେ କରିଥିଲେ, ପ୍ରସ୍ତାବ ଆଗତ କରିଥିଲେ। ତାପରେ ତାଙ୍କରି ପ୍ରସ୍ତାବରେ ବିପଦ ବନ୍ଧୁ ପରିବାର ସାମିଲ ହୋଇକରି ଆମେ ବିଗତ 3 ବର୍ଷ ଧରି ଆମର ଏଇ ସିଙ୍ଗାପୁରର ମଦନମୋହନ ମଠରେ ନାରାୟଣ ଗୋସାଇଙ୍କ ଯାତ୍ରା ଅବସରରେ 2 ଦିନ ପାଇଁ ଆମେ ଅନ୍ନଦାନ କାର୍ଯ୍ୟକ୍ରମ କରିଆସୁଛୁ। ଏବଂ ଆମେ ଦେଖୁଛୁ ଯେ ଅନ୍ନଦାନ କାର୍ଯ୍ୟକ୍ରମଟି ଆମକୁ ଶ୍ରଦ୍ଧାଳୁ, ଯେଉଁ ଶ୍ରଦ୍ଧାଳୁମାନେ ଏଠି ସମବେତ ହେଉଛନ୍ତି ଏଇ ନାରାୟଣ ପୀଠରେ, ସେମାନେ ବିଶେଷ ଭାବରେ ଖୁସି ପ୍ରକଟ କରୁଛନ୍ତି। ଆମେ ଆଶା କରୁଛୁ ଏ ଖୁସି ତାଙ୍କର ଏମିତି ଚିରଦିନ ରହୁଥାଉ। ଶ୍ରୀମନ ନାରାୟଣ ଗୋସାଇଁ ଯେତେ ଦିନ ପର୍ଯ୍ୟନ୍ତ ଏଠି ବିଜେ କରିଥିବେ, ଆମର ଏଇ କାର୍ଯ୍ୟକ୍ରମ ଅନ୍ତତଃ ପକ୍ଷେ ସେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଆମେ ଆଶା କରୁଛୁ।
ମୁଁ ହେଉଛି କୁଳମଣି ରାଉତ, ବିପଦର ବନ୍ଧୁ ପରିବାରର ଉପସଭାପତି। ଆଉ ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ଯେଉଁ 2 ଦିନ ଅନ୍ନଛତ୍ର ଖୋଲାଯାଇଛି, ଏଥିରେ ବହୁତ ଶ୍ରଦ୍ଧାଳୁ ଏବଂ ଆମେ ଯାଇ ଶ୍ରଦ୍ଧାଳୁମାନଙ୍କୁ ପଚାରିକି ବୁଝୁଛୁ ମଧ୍ୟ। ପୋଖରୀ ସାଇଡ଼ରେ ଯେଉଁମାନେ ସବୁ ବେପାର କରୁଛନ୍ତି, ସେମାନେ ଯାଇ ପଚାରି ବୁଝୁ, ସେମାନଙ୍କର ମନର ପ୍ରତିକ୍ରିୟା ନେଇଛୁ। ସେମାନେ ଆମକୁ କହିଛନ୍ତି, ଯାହା ହଉ ସାର୍ମାନେ, ଆପଣମାନେ ଏଇ ଯେଉଁ ଖାଦ୍ୟ ଆମକୁ ଟିକେ ଦେଉଛନ୍ତି, ଖାଦ୍ୟ ତ ନୁହଁ, ଇଏ ହେଉଛି ଆମ ପାଇଁ ଜୀବନ। ଯେଉଁ 2 ଦିନ ପାଇଁ ଆମେ ଯେଉଁ କଷ୍ଟ କରିକି ଯେଉଁ ବହୁତ ଦୂରରୁ ଆସିଛୁ, ରୋଷେଇ କରିବା ପାଇଁ ଅସୁବିଧା ହେଉଛି ଏବଂ ଅସୁବିଧା ସତ୍ତ୍ୱେ ମଧ୍ୟ ଆମେ ଆମର ଫ୍ୟାମିଲି ଆଣିକି ଆସୁ, ବହୁତ ଦୂରରୁ ଆସିଛୁ ଏବଂ ଖାଇବାର ଯେଉଁ ଦେଉଛନ୍ତି ଆମକୁ, ଖାଇବା ତ ଦେଉନାହାନ୍ତି, ସେ ହେଉଛି ଅମୃତ ଏବଂ ସେଇ ଅମୃତ ମାଧ୍ୟମରେ ଆମେ ଆମର ଜୀବନ ବଞ୍ଚେଇଛୁ, 2 ଦିନ ହେଲା ବଞ୍ଚେଇଛୁ। ଆଜି ମଧ୍ୟ ଆମର ହଜାର ହଜାର ଶ୍ରଦ୍ଧାଳୁ ବହୁତ ଦୂରରୁ ଆସିକି ଆମର ଏଇ ଅନ୍ନ ଖାଉଛନ୍ତି। ଆପଣମାନେ ବି ଦେଖିପାରୁଥିବେ, ବହୁତ ଲୋକ ବି ଖାଉଛନ୍ତି, ଆହୁରି ବି ଲୋକ ଅଛନ୍ତି। ଏଇଭଳି ଆକାରରେ 3ଟା ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଜାରି ରହିବ। ଆଉ ଏତିକି ମୁଁ କହୁଛି।
ନିହାରଞ୍ଜନ ଆଚାର୍ଯ୍ୟ, ପ୍ରତିଷ୍ଠାତା, ବିପଦର ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟ। ପ୍ରସିଦ୍ଧ ସିଙ୍ଗାପୁର ଯାତ୍ରାରେ ପ୍ରଭୁ ଶ୍ରୀମନ ନାରାୟଣ ଗୋସାଇଁ ଜଳରୁ ବାହାରି 3 ଦିନ ପାଇଁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ବହୁ ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ। ସେ ଭକ୍ତମାନଙ୍କର ଆଗମନକୁ ଲକ୍ଷ୍ୟ କରି ବିପଦର ବନ୍ଧୁ ପରିବାର ଏବଂ ଶ୍ରଦ୍ଧା ଚାରିଟେବୁଲ ଟ୍ରଷ୍ଟର ମିଳିତ ସହଯୋଗରେ ଏଠି ଅନ୍ନଦାନ କରାଯାଉଛି, ଜଳଛତ୍ର କରାଯାଉଛି। ଯେ ପର୍ଯ୍ୟନ୍ତ ମଧୁତୀର୍ଥରେ ପ୍ରଭୁ ନାରାୟଣଙ୍କର ଆଗମନ ହେଉଥିବ, ଏଠି ଅନ୍ନଦାନ କାର୍ଯ୍ୟକ୍ରମ ସେଇଭଳି ଭାବରେ ଚାଲୁ ରହିଥିବ।
ଜଗନ୍ନାଥ, ମୁଁ ଶୁଭେନ୍ଦୁ ଶତପଥୀ, ବିପଦର ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟର ରକ୍ତ ସଚିବ ଭାବରେ କାର୍ଯ୍ୟରତ। ବର୍ତ୍ତମାନ ଆମର ଏଇ ଯେଉଁ ବିପଦର ବନ୍ଧୁ ପରିବାର ଦୀର୍ଘ 2 ବର୍ଷ ଧରି ପ୍ରଭୁ ଶ୍ରୀମନ ନାରାୟଣ ଗୋସାଇଙ୍କର ଏଇ ସିଙ୍ଗାପୁର ଯାତ୍ରାରେ ଆସୁଥିବା ବାହାରୁ ବହୁତ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କ ପାଇଁ ଏବଂ ବାହାରୁ ଆସିଥିବା ଦୋକାନୀ ଭାଇମାନଙ୍କ ପାଇଁ ଆମେ ଏଠି ପ୍ରତିବର୍ଷ 2 ଦିନ ଧରିକିରି ଆନନ୍ଦ ବଜାରର କାର୍ଯ୍ୟକ୍ରମ ଜାରି ରଖିଅଛୁ। ଭଗବାନଙ୍କର ଆଶୀର୍ବାଦରୁ କାର୍ଯ୍ୟଟି ବହୁତ ସୁଚାରୁ ରୂପରେ ଚାଲି ରହିଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମର ସକ୍ଷମ, ଆମେ ସେତେ ଦିନ ପର୍ଯ୍ୟନ୍ତ ବାବାଙ୍କର ଏଇଭଳି କାର୍ଯ୍ୟରେ ଆମେ ନିଜକୁ ନିୟୋଜିତ କରିଥିବୁ ଏବଂ ଭକ୍ତମାନଙ୍କୁ ଏଇଭଳି ଖାଦ୍ୟ ଯୋଗାଇ ଦେଉଛୁ।